ନୟନତାରା ଲଣ୍ଡା ହେଲେ କାହିଁକି? ତିରୁମାଲା ମନ୍ଦିର ବାହାରେ ଭିନ୍ନ ରୂପରେ। ମନ୍ଦିର ବାହାରେ ଲଣ୍ଡିତ ମସ୍ତକରେ ସାଉଥ୍ ଅଭିନେତ୍ରୀ ନୟନତାରାଙ୍କ ଲୁକ୍ ସମସ୍ତଙ୍କୁ ଚକିତ କରିଛି। ଏହି ଫଟୋକୁ ନେଇ ଏବେ ଭିନ୍ନ ଲୋକଙ୍କର ଭିନ୍ନ ମତ। ସାଉଥ୍ ସୁପରଷ୍ଟାର ନୟନତାରା ଆଜିକାଲି ନିଜ ଫିଲ୍ମଠାରୁ ବେଶୀ ନିଜ ଭାଇରାଲ ଫଟୋକୁ ନେଇ ଚର୍ଚ୍ଚାରେ। ସୋସିଆଲ ମିଡିଆରେ ତାଙ୍କର କିଛି ଫଟୋ ବିଜୁଳି ବେଗରେ ଭାଇରାଲ ହେଉଛି। ମନ୍ଦିର ବାହାରେ ପୁରା ଲଣ୍ଡିତ ମସ୍ତକରେ ଛିଡ଼ା ହୋଇଛନ୍ତି ନୟନତାରା। ଏହି ଫଟୋ ଭାଇରାଲ ହେବା ପରେ ଫ୍ୟାନ୍ସଙ୍କ ମନରେ ପ୍ରଶ୍ନର ବନ୍ୟା। ସତରେ କ'ଣ ନୟନତାରା ନିଜ ଅଭିନୀତ ଫିଲ୍ମ ପାଇଁ ଏ ରୂପ ନେଇଛନ୍ତି? କିନ୍ତୁ ଘଟଣାଟା ଯେତିକି ଚମକାଇଲା ଭଳି ଲାଗୁଛି, ସେମିତି କିଛି ନୁହେଁ। ସୋସିଆଲ ମିଡିଆ ୟୁଜର୍ସ କହିଛନ୍ତି, ନୟନତାରାଙ୍କ ଫଟୋ ରିଅଲ ନୁହେଁ, ବରଂ ଏହାକୁ ଏଆଇ କରାଯାଇଛି। ପ୍ରକୃତ ଫଟୋକୁ ପୁରା ବଦଳାଇ ଦିଆଯାଇଛି। ଭାଇରାଲ ଫଟୋରେ ନୟନତାରା ମନ୍ଦିର ବାହାରେ ନଜର ଆସିଛନ୍ତି। ତାଙ୍କ ମୁଣ୍ଡ ପୁରା ଲଣ୍ଡିତ। ଦେଖୁ ଦେଖୁ ତାଙ୍କର ଏହି ଫଟୋ ଇଣ୍ଟରନେଟ୍ରେ ନୂଆ ଅବତାର ଭାବେ ଚର୍ଚ୍ଚାକୁ ଆସିଛି। କିଛି ଲୋକ ତ ଏହାକୁ ତାଙ୍କ ଆଗାମୀ ଫିଲ୍ମ ଟକ୍ସିକ୍ ସହ ଯୋଡ଼ିଲେଣି। କିନ୍ତୁ ସୋସିଆଲ ମିଡିଆ ୟୁଜର୍ସ ଏଆଇ ୱାଟରମାର୍କକୁ ଜାଣିପାରିଲେ। ଜଣେ ୟୁଜର ଲେଖିଛନ୍ତି, ଯିଏ ବି ଫଟୋ କରିଛନ୍ତି, ଆରଥରକୁ ୱାଟରମାର୍କ ହଟାଇବାକୁ ଭୁଲିବେନି। ରିପୋର୍ଟ ମୁତାବକ, ଏହି ଭାଇରାଲ ଫଟୋ ନୟନତାରାଙ୍କ ଏପ୍ରିଲ ମାସର ଫଟୋ, ଯେବେ ସେ ତାଙ୍କ ସ୍ୱାମୀ ବିଘ୍ନେଶଙ୍କ ସହ ଯାଇଥିଲେ। ମାନେ ମନ୍ଦିର ବାହାରେ ତାଙ୍କର ଉପସ୍ଥିତି ସତ, କିନ୍ତୁ ତାଙ୍କର ଲଣ୍ଡା ହେବା ଫଟୋ କିନ୍ତୁ ମିଛ। ଖୁବ୍ ଶୀଘ୍ର ଫିଲ୍ମ ଟକ୍ସିକ୍ରେ ନୟନତାରା ଦେଖିବାକୁ ମିଳିବେ। ଫିଲ୍ମରେ ତାଙ୍କ ସହ ଅଛନ୍ତି ୟଶ, କିଆରା ଆଡଭାନୀ, ତାରା ସୁତାରିଆ, ହେମା କ୍ୟୁରେସିଙ୍କ ଭଳି କଳାକାର। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ଗୀତୁ ମୋହନ ଦାସ। ଅଗଷ୍ଟ 26ରେ ରିଲିଜ୍ ହେବ ଫିଲ୍ମ ଟକ୍ସିକ୍। କନ୍ନଡ଼ରେ ବନିଥିବା ଏହି ଫିଲ୍ମ ତାମିଲ, ହିନ୍ଦୀ ଓ ଅନ୍ୟ ଭର୍ସନରେ ବି ପ୍ରସ୍ତୁତ ହୋଇଛି। ଖାସ୍ କଥା ହେଉଛି, ଅନ୍ୟ କୌଣସି ଫିଲ୍ମର ପ୍ରମୋସନ ପାଇଁ ଯାଉନଥିବା ନୟନତାରା କିନ୍ତୁ ଟକ୍ସିକ୍ର ପ୍ରମୋସନ ପାଇଁ ବେଙ୍ଗାଲୁରୁ ଯାଇଥିଲେ, ତାହା ପୁଣି ୟଶଙ୍କ ଅନୁରୋଧରେ। ଟକ୍ସିକ୍ ବ୍ୟତୀତ ନୟନତାରାଙ୍କ ହାତରେ ଏବେ ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ସଲମାନଙ୍କ ସହ ବି ତାଙ୍କର ଏକ ଫିଲ୍ମ ଆସିବାକୁ ଯାଉଛି। ତେବେ ତାଙ୍କର ଲଣ୍ଡିତ ମସ୍ତକର ଫଟୋ ଭାଇରାଲ ହେବା ପରେ ତାଙ୍କଠାରୁ ସେମିତି କିଛି ପ୍ରତିକ୍ରିୟା ମିଳିପାରିନି।